ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡଶୁଆଁଳ ହାଟୁଆରି ଠାରେ ଥିବା ବହୁ ପୂରାତନ ଶୈବପୀଠ କପିଳେଶ୍ବର ମନ୍ଦିର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଲେ ଏଏସ୍ଆଇ ଅଧ୍ୟକ୍ଷ ପ୍ରଫେସର କିଶୋର କୁମାର ବାସା। ପ୍ରାୟ 800ରୁ 1000 ବର୍ଷ ପୂର୍ବର ମନ୍ଦିର ହୋଇଥିବା ବେଳେ ତାହାର ଉନ୍ନତି ହୋଇପାରେ ନାହିଁ। ରାଜା ଶାସନ ସମୟରେ ତିଆରି ହୋଇଥିବା ମନ୍ଦିର ଏବେ ରାମିଆଳ ନଦୀରେ ଲୀନ ହେବାକୁ ବସିଲାଣି। ପୂର୍ବରୁ ରାମିଆଳ ନଦୀର ପାର୍ଶ୍ୱରେ ନିର୍ମାଣ ହୋଇଥିବା ଏହି ପୁରାତନ ଶୈବପୀଠ କାଳକ୍ରମେ ନଦୀ ବଢ଼ିବା ଯୋଗୁଁ ଏହା ନଦୀ ମଧ୍ୟକୁ ଚାଲିଯାଇଛି। ତେଣୁ ନଦୀ ବଢ଼ି ହେବା ଯୋଗୁଁ ପ୍ରାୟ 5 ମାସ ଯାଏଁ ଦର୍ଶନରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଠାକୁରଙ୍କ ଏକ ଚଳନ୍ତି ପ୍ରତିମା ସେଠାରୁ ଆଣି ଏକ ଘରେ ପୂଜା କରାଯାଇଥାଏ। ତେବେ ଏହାକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଆଜି ଶୈବପୀଠକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦର୍ଶନ ପାଇଁ ଏକ ବ୍ରିଜର ବ୍ୟବସ୍ଥା କରାଯିବା ସହ ଯାତ୍ରୀ ବିଶ୍ରାମାଗାର, ପାର୍ବତୀ ମନ୍ଦିର ନିର୍ମାଣ କରିବା ପାଇଁ ଦାବି ହେଉଛି। ଗସ୍ତ ସମୟରେ ପିଡି ଢେଙ୍କାନାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବିଡିଓ ବିକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ମୁଁ ବର୍ତ୍ତମାନ ତ ଆସିଛି, ଏ ଯେଉଁ କପିଳେଶ୍ୱରଙ୍କର ମନ୍ଦିରକୁ ଆସିଛି ଏବଂ ଏଥିରେ କ'ଣ ହେଇଛି ନା, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଅଲରେଡ଼ି ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି ରହିଛି। ତେଣୁ ମୁଁ ସେଇଟା କେମିତି ତାର ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ବିଷୟରେ କ'ଣ ଇସ୍ୟୁଜ୍ ଅଛି, ସେଇଟା ଦେଖିବା ପାଇଁ ମୁଁ ଆସିଥିଲି। ଆମର ପ୍ରୋଜେକ୍ଟ ଏ ବିଷୟରେ ଅଲରେଡ଼ି ପ୍ରୋଜେକ୍ଟ ପ୍ରପୋଜାଲ୍ ହେଇଯାଇଛି। ମୁଁ ବର୍ତ୍ତମାନ ଯାଇକି ଦେଖିବି ଯେ କେଉଁଥିପାଇଁ ପ୍ରୋଜେକ୍ଟଟା ଇମ୍ପ୍ଲିମେଣ୍ଟେଡ଼ ହେଇପାରୁନି। ତେଣୁ ସେଇଟା ଆମେ ଯଦି କିଛି ଇସ୍ୟୁଜ୍ ଥିବ, ମୋର ଯାହା ମନେ ପଡ଼ୁଛି something related to land related କ'ଣ ଗୋଟେ ଇସ୍ୟୁ ଅଛି। ତେଣୁ ସେଇଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା କରିବୁ ଏବଂ ସେଇଟାର ତା ବେସିସ୍ରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଏଇ ଇସ୍ୟୁଟା ରିଜଲ୍ଭ ହେଇଗଲେ, କାରଣ ଆପଣ ଦେଖନ୍ତୁ, ସେଠି ଗୋଟେ ବ୍ରିଜ୍ କରିବା ପାଇଁ ପଡ଼ିବ। ସେ ବ୍ରିଜ୍ ଗୋଟେ ପୋଲ ହେଲେ ଆରାମରେ ଲୋକମାନେ ଯାଇକି ଦେଖିପାରିବେ। ଆଉ ଆମର ଏଇ କେବଳ ସେଇ ମନ୍ଦିର ପାଇଁ ନୁହଁ, ସେ ଏଇ ଯେଉଁ ଆପଣଙ୍କର ବେଢ଼ାରେ, ସେ ବେଢ଼ାରେ ଆଉ କ'ଣ କ'ଣ ହେଇପାରିବ, ସେ ବିଷୟରେ ମଧ୍ୟ ଆମର ଯେଉଁ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅଛନ୍ତି ପୁରୀ ସର୍କଲର, ସିଏ କେତେଗୁଡ଼ା ପ୍ଲାନ୍ ଦେଇଛନ୍ତି। ସେଇ ପ୍ଲାନ୍ ବି ଆମେ ଆପ୍ରୁଭ୍ କରୁଛୁ ଏବଂ ମୁଁ ଭାବୁଛି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।